ଇଂଲଣ୍ଡ ଟେଷ୍ଟରେ ୱାଶିଂଟନ ସୁନ୍ଦର ପାଳି ଖେଳିଛନ୍ତି। ଚତୁର୍ଥ ଟେଷ୍ଟରେ ଅପରାଜିତ ସେଞ୍ଚୁରୀ, ପଞ୍ଚମ ଟେଷ୍ଟରେ ଦମଦାର ଅର୍ଦ୍ଧଶତକ, ଚୌକା ଛକା ମାରି ଇଂଲଣ୍ଡ ଶିବିରକୁ ଝଟକା ଦେଇଛନ୍ତି। 46 ବଲ୍ରେ 53 ରନ୍ କରିଛନ୍ତି ୱାଶିଂଟନ। ଓଭାଲରେ ସୁନ୍ଦରଙ୍କର ଏହି ପାଳି ସହିତ ଜୟସ୍ୱାଲ, ଆକାଶଦୀପଙ୍କ ଦମଦାର ଇନିଂସ ବଳରେ ଭାରତ ଏକ ମଜବୁତ ସ୍ଥିତିରେ ଅଛି। ସିରିଜକୁ 2-2ରେ ବରାବର କରିବାର ସୁଯୋଗ ଅଛି। ଆଜି ଆମେ ୱାଶିଂଟନ ସୁନ୍ଦରଙ୍କ ବିଷୟରେ ଏକ କାହାଣୀ କହିବୁ। କେବେ ଭାବିଛନ୍ତି କି ବାମହାତୀ ଅଲରାଉଣ୍ଡର ସୁନ୍ଦର ଜଣେ ହିନ୍ଦୁ, ହେଲେ ତାଙ୍କ ନାଁ ୱାଶିଂଟନ କାହିଁକି? ଏହା ପଛରେ ଏକ ସୁନ୍ଦର କାହାଣୀ ରହିଛି, ଯାହା ତାଙ୍କର ପରିଚୟ ହୋଇଛି। ୱାଶିଂଟନ ନାଁ ପଛରେ କ'ଣ କାହାଣୀ, ଆସନ୍ତୁ ଜାଣିବା। ୱାଶିଂଟନ ସୁନ୍ଦରଙ୍କ ବାପା ଏମ୍ ସୁନ୍ଦର। ସେ କ୍ରିକେଟ ଖେଳିବାକୁ ଚାହୁଁଥିଲେ। ଭଲ କ୍ରିକେଟ ଖେଳିବା ସତ୍ତ୍ୱେ ତାମିଲନାଡୁ ଟିମ୍ରେ ତାଙ୍କୁ ସ୍ଥାନ ମିଳିନଥିଲା। ଛୋଟବେଳେ କ୍ରିକେଟ ଖେଳିବାକୁ ସେ ଷ୍ଟାଡିୟମ ଯାଉଥିଲେ। ସେଠାକୁ ଜଣେ ଅବସରପ୍ରାପ୍ତ ଆର୍ମି ଅଫିସର ଆସୁଥିଲେ। ସେ ପିଲାମାନଙ୍କୁ ଖେଳୁଥିବା ଦେଖୁଥିଲେ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ଏମ୍ ସୁନ୍ଦର, ଯାହାଙ୍କ ଖେଳ ତାଙ୍କୁ ପ୍ରଭାବିତ କରିଥିଲା। ସେହି ଅବସରପ୍ରାପ୍ତ ଅଧିକାରୀ ପିଡି ୱାଶିଂଟନ ଏମ୍ ସୁନ୍ଦରକୁ ଖେଳିବାକୁ କହିଥିଲେ। ତାଙ୍କୁ ପାଠ ପଢ଼ାଇବି, ଏକ କିଟ୍ ବ୍ୟାଗ୍ ଦେବି, ସାଇକେଲରେ ସ୍କୁଲରୁ ଆଣିବାକୁ ଏବଂ ଛାଡ଼ିବାକୁ ଯିବି ବୋଲି କହିଥିଲେ। କାରଣ ଏମ୍ ସୁନ୍ଦର ଏକ ଗରିବ ପରିବାରରୁ ଆସିଥିଲେ। ପାଠପଢ଼ା ଏବଂ କ୍ରିକେଟ ଖର୍ଚ୍ଚ ବହନ କରିବା ସମ୍ଭବ ନଥିଲା। ପିଡି ୱାଶିଂଟନ କଥା ଦେଇ କଥା ରଖିଥିଲେ। ସେ ଏମ୍ ସୁନ୍ଦରକୁ ସବୁ ସାହାଯ୍ୟ କରିଥିଲେ। 1999ରେ ପିଡି ୱାଶିଂଟନଙ୍କ ଦେହାନ୍ତ ହୋଇଥିଲା। ସେହି ବର୍ଷ ଏମ୍ ସୁନ୍ଦରଙ୍କ ପତ୍ନୀ ଏକ ପୁତ୍ର ସନ୍ତାନ ଜନ୍ମ ଦିଅନ୍ତି, ଆଉ ଶିଶୁ କାନରେ ଏମ୍ ସୁନ୍ଦର କୁହନ୍ତି ଶ୍ରୀନିବାସ। ଏହାପରେ ସେ ଅନୁଭବ କରନ୍ତି, ନା, ଏହାର ନାଁ ଶ୍ରୀନିବାସ ନୁହେଁ, ସେହି ନାଁ ରଖିବି ଯିଏକି ମୋତେ ସମର୍ଥନ କରିଥିଲେ, ମୋ ପାଖରେ କିଛି ନଥିବା ସମୟରେ ସାହାଯ୍ୟର ହାତ ବଢ଼ାଇଥିଲେ। ଆଉ ପୁଅର ନାଁ ରଖନ୍ତି ୱାଶିଂଟନ ସୁନ୍ଦର। ଏ ହେଉଛି ୱାଶିଂଟନ ସୁନ୍ଦରଙ୍କ ନାଁ ପଛର କାହାଣୀ, ଯିଏକି ଜଣେ ଷ୍ଟାର ପ୍ଲେୟର ଭାବେ ଉଭା ହୋଇଛନ୍ତି, ବାପାଙ୍କ ସ୍ୱପ୍ନ ସାକାର କରିଛନ୍ତି। ୱାଶିଂଟନ ପାଖରେ କ୍ରିଜ୍ରେ ଅଧିକ ସମୟ ରହି ଖେଳିବାର ସେ ଦକ୍ଷତା ଅଛି। ଚତୁର୍ଥ ଟେଷ୍ଟରେ ଶତକ ମାରି ମ୍ୟାଚ୍ ଡ୍ରକୁ ନେଇଥିଲେ। ସତରେ କମାଲ ସୁନ୍ଦର କମାଲ।